ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ପଞ୍ଚମ ଭାବର କିଛି ମାନେ ପୁରା ଟପ୍ ସିକ୍ରେଟ୍। ପଞ୍ଚମ ଭାବ ଜାତକର ହୁଏତ ସେ ଜାତକର 12 ଭାବ ଭିତରେ ଅତ୍ୟନ୍ତ ଶୁଭ ଘର, ସେ ବିଷୟରେ ଆଜି ଆମେ ପୁରା ଡିଟେଲ୍ସରେ ଜାଣିବା। କ'ଣ ନେଗେଟିଭ୍ ଆଉ କ'ଣ ପଜିଟିଭ୍। ନେଗେଟିଭ୍ ତ ରହିଛି, କିନ୍ତୁ କେମିତି ଭାବରେ ଆସିଲେ ସେଇଟା ନେଗେଟିଭ୍ ହେଇଥାଏ, କ'ଣ କଷ୍ଟ ମିଳିଥାଏ ଏବଂ ଟପ୍ ସିକ୍ରେଟ୍ ହେଉଛି ପଞ୍ଚମ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ମାର୍ଚ୍ଚ ମାସ 2023 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 7:02 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ଅଷ୍ଟମୀ ତିଥି। ମାଙ୍କର ଆଜି ସପ୍ତମୀ ପୂଜା। ମୃଗଶିରା ନକ୍ଷତ୍ରରେ ସନ୍ଧ୍ୟା 5:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। ଦିନ 2:54ରୁ 4:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:13ରୁ 10:40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଚୈତ୍ର ମଙ୍ଗଳବାର ଆଉ ଓଷାର ଆଜି ହେଉଛି ତୃତୀୟ ପାଳି ମଧ୍ୟ ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ସ୍ଥିର ଭାବରେ ରହିପାରିବେ ନାହିଁ। ଗୋଟିଏ କଥାବାର୍ତ୍ତା କାହା ସହିତ ସରିବ, ତାପରେ ଆପଣ ଭାବିବେ କି ଏଇ ବ୍ୟକ୍ତି ପାଖରେ ଆଉ ଟିକେ କାର୍ଯ୍ୟ ଅଛି। ଫୋନରେ ଆଜି ବିଶେଷ ଭାବରେ ବହୁତ କାର୍ଯ୍ୟ କରିବେ। ଫୋନରେ ଆଜି ବିଜି ରହିବେ ବହୁତ। କିଛି ନୂଆ ନମ୍ବର ଆଜି ଆପଣଙ୍କର ମୋବାଇଲରେ ଆଡ଼୍ ହେବ। କିଛି ଅପରିଚିତ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆପଣ ଆସିବେ, ଯେଉଁମାନଙ୍କୁ ଆପଣ ଆଗରୁ ଜମା ଜାଣିନଥିଲେ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ବିଦ୍ୟାକ୍ଷେତ୍ର ଶୁଭ ରହିବ। ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଶୁଭ ଖବର ଆସିବ, ପ୍ରମୋସନ୍ ହେଇପାରେ ବା ଆପଣଙ୍କର ସରକାରୀ କ୍ଷେତ୍ରରେ ଆପଣ ଜବ୍ ଥିଲା, କୌଣସି ପ୍ରକାରର କିଛି ସମସ୍ୟା ଚାଲିଥିଲା, ତାହା ଆପଣଙ୍କର ସର୍ଟ ଆଉଟ୍ ହେଇଯାଇପାରେ, ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଖୁସି ଖବର କିନ୍ତୁ ଆପଣଙ୍କୁ ମିଳିବ। ଯେଉଁମାନେ IT ଫିଲ୍ଡରେ ଅଛନ୍ତି ବା ଯେଉଁମାନେ ବ୍ୟାଙ୍କିଂରେ ଅଛନ୍ତି ବା ଯେଉଁମାନେ ବିଶେଷ ଭାବରେ ଭୂତତ୍ତ୍ୱବିତ୍ ଅଛନ୍ତି, ଏମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ରହିବ। ବିଜନେସ୍ର କୌଣସି ଲୋନ୍ ବା ଆପଣଙ୍କର ପାର୍ଟନର ବିଜନେସ୍ର କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଆପଣଙ୍କର ଅଶାନ୍ତ ରହିବ। ବିଜନେସ୍କୁ ନେଇ କିଛି ଲସ୍ର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଯଦି ଯିବା ତ ମନରେ କିଛି ଆଘାତ, ମସ୍ତିଷ୍କରେ କିଛି ଜାଗାରେ କେଉଁଠି ଗୋଟେ ଚୋଟ ଲାଗିଯିବା ବା କେଉଁଠି ଗୋଟେ ପିଟି ହେଇଯିବା ବା ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିବା, ଏସବୁ କିଛି ଦେଖାଦେଇପାରେ। ଛୋଟ ପିଲାମାନଙ୍କୁ ଆପଣ ଯେଉଁଠି ଗଭୀର ଜାଗା ଅଛି, ମାଟି ଖୋଳା ହେଇଛି ବା ଅଗ୍ନି, ଏସବୁ ଜାଗାକୁ ଛୋଟ ପିଲାମାନଙ୍କୁ ବାରଣ କରିବେ ବା ତାଙ୍କ ଉପରେ ନଜର ରଖିବେ ସେ ଜାଗାକୁ ନ ଯିବା ପାଇଁ। ବା ବାହାରକୁ ଆପଣ କୁଆଡ଼େ ଯାଇଛନ୍ତି, ପିଲାମାନଙ୍କୁ ନିଜ ଦାୟିତ୍ୱରେ, ଛୋଟ ପିଲାମାନଙ୍କୁ ନିଜ ଦାୟିତ୍ୱ ଭିତରେ ଆପଣ ରଖିବେ। ବାହାରକୁ ଏକା ଛାଡ଼ିବାକୁ ମନା କରିବାଟା ଠିକ୍ ରହିବ। ଏକା ଆଜି ପିଲାମାନଙ୍କୁ ଛାଡ଼ିବେନି। ଆଉ ଯଦି ଟିକେ ବଡ଼ ହେଇଯାଇଛନ୍ତି ସନ୍ତାନମାନେ, ଟିକେ ଗାଇଡ଼ ଭିତରେ ରଖିବେ ତାଙ୍କୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ମଙ୍ଗଳାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମନ ଟିକେ ଟିକେ ଡିଷ୍ଟର୍ବ ରହିବ। ଖାଦ୍ୟର କଷ୍ଟ ରହିଛି। ଆଜି ନିଜର କଥାକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ। ଅତ୍ୟଧିକ କଥା ବହୁତ ଆଜି ଯଦି ଗପ ଦେଉଛନ୍ତି, ସେ ଗପ ଭିତରେ ଆଜି ବହୁତ ଗୁଡ଼ାଏ ସତ୍ୟ କଥା ଆପଣ କହିଦେବେ ବା ସେ ଗପ ଭିତରେ ଆପଣ ବହୁତ କିଛି ତଥ୍ୟ ଅନ୍ୟମାନଙ୍କୁ ଦେଇଦେବେ। ତେଣୁ ଆଜି ଆପଣ ଯଦି ଚୁପ୍ ରହିବେ, କଥା ଯେତିକି ପଚରାଯାଉଛି ମାପି ଚୁପି କଥା କହିବେ, ତେବେ ଆପଣଙ୍କ ପାଇଁ ଠିକ୍ ରହିବ। ଖାଦ୍ୟର କିଛି କଷ୍ଟ ରହିଛି।
କିଛି ଗଳାରେ କିଛି ସମସ୍ୟା ଦେଖାଦେଇପାରେ, କାନର ସମସ୍ୟା କିଛି ଦେଖାଦେଇପାରେ। ଆଜି ଅଯଥା ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯାତ୍ରା କଷ୍ଟ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିଛି। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଯଦି ଆପଣଙ୍କର ଟ୍ୟାକ୍ସର ସମସ୍ୟା ବା ଆପଣଙ୍କର କୌଣସି ଅର୍ଥ କାହାକୁ ଦେବାର ଥିଲା, ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ମନ ଆଜି ଆପଣଙ୍କର ବହୁତ ଅଶାନ୍ତ ରହିବ। କୌଣସି ବିରୋଧାଭାସ ସୃଷ୍ଟି ହୋଇଯାଇପାରେ। ପରିବାରର ଅନ୍ୟଙ୍କର ଅଗୋଚରରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଆଜି ହୁଏତ ଧରା ନ ପଡ଼ିପାରନ୍ତି, କିନ୍ତୁ ଆଜିର ଦିନରେ ଯଦି ଆପଣ ସେମିତି କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କୁ ଅସୁବିଧାରେ ପକାଇଦେବ। ତେଣୁ ଯଦି ଆପଣ ବି ଘରର ମୁଖ୍ୟ ଅଛନ୍ତି, ଅନ୍ୟମାନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ମନରେ ସ୍ଥିରତା, ଏକାଗ୍ରତା ଏସବୁ ଆଜି ଆଣିବାକୁ ଚେଷ୍ଟା କରନ୍ତୁ, ଆଉ ଆଣିଲେ ବି ହିଁ ଆପଣଙ୍କ ପାଇଁ ଭଲ ରହିବ। ଆଜି ଯେତେ କମ୍ ଲୋକଙ୍କ ସହିତ ମିଶିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଜି ନିଜ ଘର ଲୋକ ଏବଂ ମାନେ ବାହାରର ଏଇମାନଙ୍କୁ ନେଇ ଆଜି ଆପଣଙ୍କର ମାନେ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଚାହିଁବେ ବାହାରର କୌଣସି ବ୍ୟକ୍ତିଙ୍କୁ ସପୋର୍ଟ କରିବା ପାଇଁ, ଯେଉଁଟାକି ଆପଣଙ୍କର ପରିବାର ଆଜି ଆପଣଙ୍କୁ ତାର ମାନେ ସ୍ୱୀକୃତି ଦେବେନି, ଇଚ୍ଛା ପ୍ରକାଶ କରିବେନି, ଯାହାଦ୍ୱାରା ଆପଣଙ୍କୁ ସେଇଟା କଷ୍ଟ ଆସିବ। ତ ପରିବାର ଭିତରେ କଳହ ବାହାର ଲୋକଙ୍କୁ ନେଇ ସୃଷ୍ଟି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କରିବେ ମଧ୍ୟ। ଆଜି ନିଜର ବହୁତ ମାନେ ଫ୍ୟାସନ୍ ଭିତରେ, ନିଜର ଯେଉଁଟା ଫ୍ୟାସନ୍ ଆଉ ଫ୍ୟାସନ୍ ଭିତରେ ଆପଣ ରହିବାକୁ, ଦୁଇଟା ଯାକ ଭିତରେ ରହିବାକୁ ଆଜି ଆପଣ ଚାହିଁବେ। ବିଜନେସ୍ ଆଜି ଆପଣଙ୍କର ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ଆଗ୍ରହ ହେବ। ବିଶେଷ ଭାବରେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ପିଜି କରୁଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଅଛି। ଦିନ ଆଜି ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ନିଜେ ହିଁ ଆଜି ନିଜର ମନକୁ ଏମିତି ଭାବରେ ବାଲାନ୍ସ ଭିତରେ ରଖିବେନି ଯେଉଁଟାକି ନିଜେ ହିଁ ନିଜକୁ ଆଜି କଷ୍ଟ ଦେବେ। କେହି କିଛି କୁହନ୍ତୁ କି ନ କୁହନ୍ତୁ, କାହା କହିବାରେ କିଛି ନାହିଁ। ଆଜି ଆପଣ କ'ଣ କରିବେ ନା, ବହୁତ ଗୁଡ଼ିଏ ଜିନିଷକୁ ଭାବିବେ, ଯେଉଁଟାକି ଓଭର ଥିଙ୍କିଂ କହନ୍ତି, ସେଇ ଜିନିଷ ଆଜି ଆପଣଙ୍କ ସହିତ ହେବ। ଅତ୍ୟଧିକ ବିଚଳିତ, ଅତ୍ୟଧିକ ମନରେ ସ୍ଥିରତା ନ ରଖିବା, ବହୁତ ଗୁଡ଼ିଏ ଜିନିଷ ଯେଉଁଟା ହେଇନି କେବେ, ତାର କିଛି ଚିହ୍ନ ବର୍ଣ୍ଣ ନାହିଁ, ଆପଣ ତାକୁ ବହୁତ ବଡ଼ କରିଦେବେ। ମାନେ ଗଛ ହେଉଠିନି, ଆପଣ କିନ୍ତୁ ଆପଣଙ୍କ ମନ ଭିତରେ ତାକୁ ଗଛରେ ଫଳ ଫଳେଇ ଦେବେ। ମାନେ ଏମିତି ପ୍ରକାରର ଭାବନା ଆଜି ଆପଣଙ୍କ ମନ ଭିତରେ ଆସିବ। ଖର୍ଚ୍ଚ ବହୁତ ଅଧିକ ରହିଛି। ଆଜି ଯଦି ଗୋଟେ ସମ୍ପର୍କକୁ ବାଲାନ୍ସ ଭିତରେ ନ ରଖୁଛନ୍ତି, ତେବେ ଆଜି କିଛି ସମ୍ପର୍କ କଟିଯିବାର ସମ୍ଭାବନା, ଯେଉଁଟାକି ଲାଇଫ୍ ଟାଇମ୍ କଟିଯିବ। ଆଜି ସ୍ଥିତି ସେମିତି ରହିଛି। ମାନେ ଆପଣ ଯେଉଁ ସମ୍ପର୍କରେ ଗୋଟିଏ ରିଲେସନରେ ରହିବା କଥା, ସେ ଜାଗାରେ ଆପଣ ଆଉ ଦୁଇଟା ରିଲେସନକୁ ଆଣିବେ, ତ ସେଠି ଆଜି ଗୋଟେ ରିଲେସନ କଟିବାଟା ସୁନିଶ୍ଚିତ। ସେମିତି ଯଦି ହେଉଛି, ତେବେ ସମ୍ପର୍କରେ ତିକ୍ତତା ଆସିବ, ଯାତ୍ରା କଷ୍ଟ ରହିଛି, ଅପମାନ ଆପଣଙ୍କୁ ମିଳିପାରେ, ଚୋରି ହେଇପାରେ, ଠକାମିର ଶିକାର ହେଇପାରନ୍ତି, ଆଣ୍ଠୁରେ ଆଘାତ ଲାଗିପାରେ, ବିଶେଷ ଭାବରେ ହାତ, ଦୁଇ ହାତରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଆଜି ପୁରା ଅସ୍ଥିର ରହିବ। ଗୋଟେ କାର୍ଯ୍ୟରେ ଯାଇଥିବେ ନା କାର୍ଯ୍ୟ କରିବା ପାଇଁ, ସେଠି ଆପଣଙ୍କର ମନ ଠିକ୍ ଭାବରେ କାର୍ଯ୍ୟକୁ ପୂର୍ଣ୍ଣତା ଆସିବନି, ତାପରେ ଆସିକି ଆଉ ଗୋଟେ କାର୍ଯ୍ୟରେ ଯୋଗ ଦେବେ। ତ କାର୍ଯ୍ୟର ସ୍ଥିରତା ଆଜି ରହିବ ନାହିଁ। ଯଦି ଆପଣ ବହୁତ ସିନିୟର ପୋଷ୍ଟରେ ଅଛନ୍ତି, ଆଜି ନିଜକୁ ସେମିତି ମେଣ୍ଟେନ୍ କରିବେ ଯେଉଁଠିକି ଆପଣଙ୍କର ଭୁଲ ଯଦି ହେଉଛି, କିଛି ବି ଆଜି ଭୁଲ ହେଇଛି ନା, ତ ଯେମିତି ଆପଣଙ୍କର ଭୁଲଟାକୁ ଯେଉଁଟାକି ମାନେ ଆପଣଙ୍କର ପବ୍ଲିକ୍ ହେଉ, ଆପଣଙ୍କର ଯାହା ଯେଉଁମାନଙ୍କ ସହିତ ଆପଣଙ୍କର କଲିଗ୍ ଅଛନ୍ତି, ସେମାନଙ୍କ ସାମ୍ନାକୁ ଯେମିତି ନ ଆସୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କଠୁ ଆଜି ଠକିକି କେହି କିଛି ଜିନିଷ ନେଇପାରନ୍ତି। ଆଉ ବିଶେଷ ଭାବରେ ପ୍ରତ୍ୟେକ ସମ୍ପର୍କକୁ ବାଲାନ୍ସ ରଖିବା ପାଇଁ ଆପଣଙ୍କୁ ସମ୍ପର୍କରେ ମଧ୍ୟ ବାଲାନ୍ସ ରଖିବାର ଅଛି। ସରକାରୀ କ୍ଷେତ୍ରରେ ସମସ୍ୟା ରହିଛି, ଜବ୍ ଯିବାର ଚାନ୍ସ ବହୁତ ଅଧିକ ରହିଛି। ଭୁଲ ସାମାନ୍ୟ ରହିବ, ତା ଉପରେ ଗୋଟେ କିଛି ଇସ୍ୟୁ ହେଇଯାଇପାରେ, ବିଶେଷ ଭାବରେ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ, କୌଣସି ଜିନିଷ ହାତ ମୁଠାକୁ ଆସି ଚାଲିଯିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ ଲାଭବାନ ରହିବେ। ଆଜି ବ୍ୟୟଟା ଆପଣଙ୍କ ଆୟରେ ପରିଣତ ହେଇଯିବ। ଯେଉଁ ଜିନିଷ ଆପଣଙ୍କର ଭାବିଥିଲେ ଯେ ଏଇଟା ବହୁତ ଲସ୍ ହେଇଯିବ, ନାଇଁ, କିଛି ଲସ୍ ଆପଣ ସହିଥିଲେ ଆଉ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ସେଇ ଜିନିଷ ଆପଣଙ୍କୁ ପ୍ଲସ୍ ପ୍ଲସ୍ରେ ରେଜଲ୍ଟ ଦେବ। ସେମିତି କିଛି ହେବ ଆଜି ଆପଣଙ୍କ ସହିତ। ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଆପଣଙ୍କର ଉପହାର ଆଜି ଆପଣଙ୍କୁ ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଲୋକ ସମ୍ପର୍କରେ ମଧ୍ୟ ବହୁତ କିଛି ଶୁଭ ରହିବ। ଲଭ୍ ଲାଇଫ୍ ଭଲ ଅଛି, ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ମିଟିଂ ଭଲ ହେବ। ସବୁ ଜିନିଷରେ ଆପଣଙ୍କୁ ଆଜି ଖୁସି ମିଳିବ, ମନ ଆଜି ଆପଣଙ୍କର ବହୁତ ଆନନ୍ଦ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଦକ୍ଷତା ଅନ୍ୟମାନଙ୍କ ମନରେ ପ୍ରେରଣା ଉତ୍ସାହ ସୃଷ୍ଟି କରିବ। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ନୂତନ କର୍ମ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର ଯଦି କର୍ମ ଭିତରେ ଅଛନ୍ତି, ଆପଣଙ୍କୁ ପ୍ରମୋସନ୍ ଆପଣଙ୍କର ହୋଇପାରେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର ବସ୍ ଆଜି ଆପଣଙ୍କୁ ବାହ ବାହ କରିବେ। ଆଜି ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଯେଉଁ ବିଶେଷ ଭାବରେ ଫାଇନାନ୍ସ ଆଉ ମାର୍କେଟିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟ କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ସେମାନଙ୍କର ପ୍ରମୋସନ୍ ହୋଇପାରେ, ଆପଣ ଜବ୍ ଚେଞ୍ଜ କରିପାରନ୍ତି, ସ୍ଥାନ ପରିବର୍ତ୍ତନ ହୋଇପାରେ। ମନ ଭିତରର ଆଜି ନା ଗୋଟେ କିଛି ଏମିତି ସିଚୁଏସନ୍ଟା ହେବ ଯେଉଁଥିରେ କି ଆପଣଙ୍କର ପ୍ରେଜେଣ୍ଟ ମାଇଣ୍ଡ ଏତେ କ୍ୱିକ୍ କାମ କରିବ କି ଆପଣ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ଶାନ୍ତି ଆସିବ, ମନ ଭିତରେ ଅନେକ ପ୍ରେରଣା ଜାଗ୍ରତ ହେବ, ଅନ୍ୟକୁ ପ୍ରେରଣା ଦେବେ, ନିଜେ ମଧ୍ୟ ଯେଉଁ ଜିନିଷକୁ ଆପଣ ପାଇଛନ୍ତି ତାକୁ ସଦୁପଯୋଗ କରିବେ, ତାକୁ ଠିକ୍ ଭାବରେ ଲଗାଇବେ। ପୂଜା ପାଠରେ ଆଜି ମନ ବହୁତ ରହିବ, ମନ ଲାଗି ରହିବ। କିଛି ଗୋଟେ ନେଗେଟିଭ କଥା ଆପଣ ଶୁଣିଥିଲେ, କିଛି ଦିନ ଲାଷ୍ଟ କିଛି ଦିନ ହେଲାଣି ଆପଣଙ୍କର ସ୍ୱାସ୍ଥ୍ୟ, ମନ, ଅର୍ଥ ସବୁ କିଛି ଠିକ୍ଠାକ୍ ନଥିଲା ନା, ସେଥିରୁ ଆପଣ ବାହାରି ଆସିବେ। ସବୁ ପ୍ରକାର ଫାଇନାନ୍ସ ସପୋର୍ଟ ଆପଣଙ୍କୁ ମିଳିଯିବ, ଆପଣଙ୍କର ନୂଆ ଜବ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ସପୋର୍ଟ, ଲୋକ ସମ୍ପର୍କର ସପୋର୍ଟ ଆଜି ଆପଣଙ୍କୁ ମିଳିବ, ମନ ବଳ ମିଳିଯିବ, ଧନର ବଳ ମିଳିଯିବ, ସବୁ ପ୍ରକାରର ସପୋର୍ଟ ଆଜି ଆପଣଙ୍କୁ ମିଳିବ। ଭଜନ, କୀର୍ତ୍ତନ, ପୂଜା ପାଠରେ ଆଜି ଆପଣଙ୍କର ମନ ମଧ୍ୟ ବହୁତ ରହିବ। ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆଜି ଆପଣ ସୁନ୍ଦର ଭାବରେ କରିନେବେ। ମନ ଭିତରେ ବହୁତ ଶାନ୍ତି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପରିବାର ଭିତରେ ଖୁସିରେ ରହିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଯିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଲଭ୍ ଲାଇଫରେ ବହୁତ ଭଲ ସକ୍ସେସ୍ ମିଳିବ ଆପଣଙ୍କୁ। ଯଦି ଝଗଡ଼ା ହେଇଥିଲା ଆପଣଙ୍କର ରିଲେସନ୍ ସୁଧୁରିଯିବ। ସମାଜ ସେବା କାର୍ଯ୍ୟରେ ନିଜକୁ ରଖିନେବେ। ସମାଜ ସେବା କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ ଆଉ ସୁନ୍ଦର ଭାବରେ ଅନ୍ୟକୁ ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ଅତର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଡିଷ୍ଟର୍ବ ରହିବେ, ମନ ଭାରି ଅଶାନ୍ତ ରହିବ, ସ୍ଥିରତା ଭାବରେ କାର୍ଯ୍ୟ କରିପାରିବେ ନାହିଁ। ଯେଉଁ କାର୍ଯ୍ୟ ହେବ ବୋଲି ଭାବିଥିଲେ ସେ କାର୍ଯ୍ୟ ହେବ ନାହିଁ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଦେଖାଦେବ। କୌଣସି ପ୍ରକାରର କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିବାଟା କଷ୍ଟ ହୋଇଯିବ। ମନ ବିଚଳିତ ରହିବ। ଆଜି ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, କୌଣସି ଜାଗାରେ ଫସି ଯାଇପାରନ୍ତି। ରିଲେସନସିପ୍ର କଷ୍ଟ ରହିଛି। ଲଭ୍ ଲାଇଫ୍ରେ ଧୋକାର ଶିକାର ହେଇପାରନ୍ତି, ଆପଣଙ୍କ ସହିତ ଛଳନା ହେଇପାରେ, ଧୋକା ହେଇପାରେ। ଡିଷ୍ଟର୍ବ ରହିବେ, ଅର୍ଥକୁ ନେଇ ସମସ୍ୟା ଆସିବ, ଖର୍ଚ୍ଚ ବହୁତ ବଢ଼ିବ, ନିନ୍ଦା ଅପବାଦ ମିଳିପାରେ, ସଭା ସମିତିରେ ଅପମାନିତ ହେଇପାରନ୍ତି। ଆପଣଙ୍କୁ କୌଣସି ଗ୍ରୁପରେ ହଟେଇ ଦିଆଯାଇପାରେ, ଆପଣଙ୍କୁ ଅପମାନ ଦିଆଯାଇପାରେ, ଜାଣି ଶୁଣି ଆପଣଙ୍କ ଉପରେ ଆରୋପ ଲଗେଇ ଦିଆଯାଇପାରେ। ବନ୍ଧନର କଷ୍ଟ ରହିଛି, ଲିଗାଲ ସମସ୍ୟା ଆଗକୁ ବଢ଼ିବ, ଡିଷ୍ଟର୍ବ ରହିବେ ଆଜି। ତେଣୁ ଯେତେ ଆଜି ନୀରବତା ରକ୍ଷା କରିବେ ସେତେ ଭଲ ରହିବ। ଚୁପଚାପ ନିଜ କାର୍ଯ୍ୟରେ ମତଲବ, ବାହାର କାର୍ଯ୍ୟରେ ମନ ଭରିବାର ନାହିଁ। ବାହାର ଲୋକଙ୍କ ସହିତ ମିଶାବସା ନାହିଁ, ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାର ନାହିଁ, ଲେଟ୍ ନାଇଟ୍ରେ ଘରକୁ ଫେରିବାର ନାହିଁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଦାନ୍ତରେ ସମସ୍ୟା ଦେଖାଦେଇପାରେ ଏବଂ ଅଣ୍ଟା ଏବଂ ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ବିଜନେସ୍ ଭଲ ଅଛି, ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ବିବାହଘର ପ୍ରସ୍ତାବ ଆସିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଖୁସି ବହୁତ ଆସିବ। ଆପଣଙ୍କର ସାଇଡ଼ରୁ ନା ଆପଣ ବହୁତ ଇମୋସନାଲ ହେଇଯିବେ ଆପଣଙ୍କର ପାର୍ଟନର ପ୍ରତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, କିନ୍ତୁ ଆଜି ନା ସାଜସଜ୍ଜା ହେବା, ବହୁତ କିଛି ବୁଲାବୁଲି କରିବା, ସବୁ ସୌଖିନ ଦ୍ରବ୍ୟ ପ୍ରତି ଆପଣଙ୍କର ଆଜି ମନ ବହୁତ ରହିବ। ଆଜି ଖାଦ୍ୟ ମଧ୍ୟ ଆପଣଙ୍କୁ ବହୁତ ଭଲ ମିଳିବ, କିନ୍ତୁ ଆପଣ ଆଜି ଯଦି କିଛି ଭୁଲ କରୁଛନ୍ତି ନା, ତ ପାର୍ଟନର ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଲାଇଫ୍ ପାର୍ଟନରଙ୍କୁ କଷ୍ଟ ଦେଲା ଭଳି ବା ସେମିତି କିଛି ଭୁଲ ଆଜି କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିଛି ବାଧା ରହିଛି ଆଜି। ବିଜନେସ୍ ଭଲ ରହିବ, କିନ୍ତୁ ଯେଉଁମାନେ ସେଇଟା ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, କର୍ମକ୍ଷେତ୍ରରେ କିଛି ବାଧା ରହିଛି। ଆଜି ହଠାତ୍ ପରିବାରରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ହସ୍ପିଟାଲ ଯିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ବିଜନେସ୍ ପାର୍ଟନରଙ୍କ ସହିତ ଶତ୍ରୁତା ଦେଖାଦେଇପାରେ, ମନୋମାଳିନ୍ୟ ଦେଖାଦେବ। ଅଚାନକ ଭାବରେ ନୂତନ ଭାବରେ ମିଶିଥିବା ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ସେ ଆପଣଙ୍କ ପ୍ରତି। ଆଜି କୋର୍ଟ କଚେରୀର ମାମଲା, ବନ୍ଧନର ଯୋଗ, ପରିଶ୍ରମ ବହୁତ ଅଧିକ, ମାଇଣ୍ଡ ଡିଷ୍ଟର୍ବ ହେବା, ଆଜି କୌଣସି ଜାଗାରେ ଗୋଟେ ଯୁକ୍ତିତର୍କ ଝଗଡ଼ା ଦେଖାଦେବା, ଏଇଭଳି ସମସ୍ୟା କିଛି ଦେଖାଦେଇପାରେ। ମନ ଆଜି ଆପଣଙ୍କର ବହୁତ ଅଶାନ୍ତ ରହିବ। ପରିଶ୍ରମ ବହୁତ ଅଧିକ ରହିଛି, ରେଜଲ୍ଟ ସେଇ ଅନୁସାରେ କମ୍ ଆସିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଆସିବ, ତାହା ଆଜି ଆପଣଙ୍କୁ ଭାରି ବିରକ୍ତିରେ ପକାଇଦେବ। ଆଜି ନଦୀ ଯଦି ପାର ହେଉଛନ୍ତି ବା ବହୁତ ମାନେ କୌଣସି ଜଳର ସ୍ରୋତ ଦେଇ ଆପଣ ଗୋଟେ ଅଲଗା ପାର ହେଉଛନ୍ତି, ମାନେ ସେ ସମୟରେ ଧ୍ୟାନର ସହିତ ପାର ହେବେ। ବୋଟ୍ ହଉ, ଡଙ୍ଗା ହଉ ବା ଛୋଟ ପୋଲ ଥିବ ନଦୀ ଭିତରେ, ତା ଉପରେ ଆପଣ ସାଇକେଲ ବାଇକ୍ରେ ଯାଉଛନ୍ତି, ତ ସେଇଟା ଯିବା ସମୟରେ ବିଶେଷ ଭାବରେ ନଦୀ ପାର ହେବା ସମୟରେ ଆପଣ ସତର୍କତାର ସହିତ ଯିବେ। ନଦୀ, ସମୁଦ୍ର, ଜଳ ଜାଗା ଯେତେବେଳେ ସମୁଦ୍ର ପାର ତ ନାହିଁ, ଯେତେବେଳେ ଆପଣ ବିଶେଷ ଭାବରେ ନଦୀ ପାର ହେଉଛନ୍ତି ତାକୁ ଧ୍ୟାନ ରଖିବେ। ଆଜି ମାଟି କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି, ମାଟିର କାର୍ଯ୍ୟ, ଗଭୀର ମାଟି ଖୋଳା ଚାଲିଛି, ଖଣି ଖାଦାନରେ ଆପଣଙ୍କର କାର୍ଯ୍ୟ ଚାଲିଛି, ଆପଣ ସତର୍କତାର ସହିତ ସେଠି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଖୁସି ବହୁତ ରହିବେ। ସବୁ ପ୍ରକାରର ଜ୍ଞାନ ଜାଣିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ରାଜନୀତି ପ୍ରତି ମନରେ ଆଗ୍ରହ ଉତ୍କଣ୍ଠା ବଢ଼ିବ ବା ଆପଣ ରାଜନୀତିର କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଥିଲେ ବା ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଅଟକେଇକି ଥିଲା, ସେ କାର୍ଯ୍ୟ ହେବାକୁ ଚାହୁଁଥିଲେ ତାଙ୍କ ଦ୍ୱାରା, ସେ କାର୍ଯ୍ୟ ଆଜି ହେଇଯିବ। ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା ଭଲ ରହିଛି, ସରକାରୀ ବେସରକାରୀ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଧନ ଆସିବ, ବିଜନେସ୍ ଭଲ ହେବ, ମନ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଖୁସି ଆଜି ବହୁତ ଆସିବ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ଅଛି, ସବୁକିଛି ଆଜି ଆପଣଙ୍କ ପାଇଁ ଭଲ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଆଜି ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଭ୍ରମଣର ଯୋଗ ରହିଛି, ବିଦ୍ୟାକ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ନିଜର ପିଲା ଏବଂ ନିଜର ମାଙ୍କୁ ନେଇ ଆଜି ଆପଣ ବହୁତ ଇମୋସନାଲ, ନିଜର ଲଭ୍ ଲାଇଫକୁ ନେଇ ମଧ୍ୟ ବହୁତ ଭାବପ୍ରବଣ ଭିତରେ ରହିବେ।
ଶିକ୍ଷା କ୍ଷେତ୍ରରେ କିଛି ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ। ନିଜ ପସନ୍ଦର ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଭୂମି, ଘର, ବାହନର ସୁଖ ମଧ୍ୟ ଆପଣଙ୍କୁ ମିଳିପାରେ। ନୂତନ ଗାଡ଼ି ଆପଣଙ୍କୁ ମିଳିପାରେ, ନୂଆ ଗାଡ଼ି ନେଇପାରନ୍ତି ବା ଆପଣଙ୍କର ଯାତ୍ରା ଯେଉଁମାନଙ୍କ ବନ୍ଧୁମାନଙ୍କ ସହିତ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ଆଶୀର୍ବାଦ ନେଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।